ଜୟପୁରରେ ବି ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପଲ୍ଲୀରୁ ସହର, ଆଉ ସେଥିରେ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ବର୍ତ୍ତମାନ ମାଆଙ୍କ ମହାନବମୀ ଯେ ବେଶ ଜାକଜମକରେ ପାଳିତ ହେଉଥିବା ବେଳେ କୋରାପୁଟ ଜିଲ୍ଲା ମଧ୍ୟ ବେଶ ଜାକଜମକରେ ପାଳିତ ହେଉଛି। ଆମେ ବର୍ତ୍ତମାନ ସରକାରୀ ବସଷ୍ଟାଣ୍ଡ, ଜୟପୁର ସହରର ସରକାରୀ ବସଷ୍ଟାଣ୍ଡ ଅଛୁ। ଆପଣ ଦେଖିପାରୁଛନ୍ତି ଯେପରି ଭାବେ ମାଆଙ୍କ ମହାନବମୀ କିପରି ସୁସଜ୍ଜିତ ହୋଇଛି। ଆପଣ ଦେଖିପାରୁଛନ୍ତି ମାଆଙ୍କୁ କିପରି ଭାବେ ସୁସଜ୍ଜିତ କରାଯାଉଛି, ମନ୍ଦାର ମାଳରେ ସୁସଜ୍ଜିତ କରାଯାଇଛି ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଏଠି ଆସୁଛନ୍ତି। ଆଉ ଏଠି ପୂଜା କମିଟି ପକ୍ଷରୁ ମଧ୍ୟ ଅଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଆଉ ଶ୍ରଦ୍ଧାଳୁ ଆସି ପହଞ୍ଚାଇଛନ୍ତି। ଯେପରି ଭାବେ କି ଷଷ୍ଠୀ ଠାରୁ ପୂଜା ଆରମ୍ଭ ହୋଇଯାଉଛି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂଜା ମଧ୍ୟ ଚାଲି ରହିଛି। ବର୍ତ୍ତମାନ ଆସନ୍ତାକାଲି ବିଜୟା ଦଶମୀ ଅଛି, ତ ବର୍ତ୍ତମାନ ବେଶ ଜାକଜମକରେ ପାଳିତ କରାଯାଉଛି। ତ ବର୍ତ୍ତମାନ ମୋ ନିକଟରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେ ପୂଜା ମଣ୍ଡପ ବୁଲିଲେଣି?
ଜୟପୁର ଆସିଛି ଆଜ୍ଞା। ଆମେ ବର୍ତ୍ତମାନ ମୁଁ 10ଟା ମଣ୍ଡପ ବୁଲି। ଆମର ହେଉଛି ବସଷ୍ଟାଣ୍ଡର ଗୋଟେ ଅନ୍ୟତମ, ଆମ ଦକ୍ଷିଣ ଓଡ଼ିଶାରେ ଏଇଟା ଗୋଟେ ପେଣ୍ଠସ୍ଥଳୀ, ମାନେ ଦଶହରା କୁହାଯାଏ। ବହୁତ ସୁନ୍ଦର ଜାକଜମକ ରହିଛି। ଦେଖନ୍ତୁ, ଆମର ସବୁ ଭାଇମାନେ ଅଛନ୍ତି।
ଆପଣ କହିବେ କି ଜୟପୁର ସହରରେ ପୂଜା କେମିତି ହେଉଛି, କେମିତି ଦେଖୁଛନ୍ତି, କେତେଟା ପୂଜା ମଣ୍ଡପ ବୁଲିଲେଣି?
ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଦଶହରା ପୂଜା ହେଉଛି। ସବୁ ସହର ପରି ଜୟପୁର ମଧ୍ୟ ଜାକଜମକରେ ଦଶହରା ପୂଜାର ମଜା ଉଠାଉଛି। ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ ଆମର। ଏଇଠି ସବୁବେଳେ ବହୁତ ଜାକଜମକରେ ସବୁ ଷ୍ଟାଫ୍ ମାନେ ନିଜର ମାଆକୁ ନିଜର ମା ତୁଲ୍ୟ ଗ୍ରହଣ କରି ଏଇଠି ପୂଜା କରନ୍ତି। ମୋ ବାପା କର୍ତ୍ତା ରୂପରେ ପୂଜା କରୁଛନ୍ତି। କାଲି ମାଆଙ୍କ ସନ୍ଧି ପୂଜା ସରିଲା, ଆଜି ନବମୀ। ସବୁ ବହୁତ ମଜାରେ ଏନ୍ଜୟ କରୁଛୁ।
ମାଆଙ୍କ ଦୟାରୁ ଆମର ଟ୍ରାନ୍ସପୋର୍ଟ ବହୁତ ଭଲରେ ଚାଲିଛି। କୌଣସି ପ୍ରକାର ଅସୁବିଧା ଜୟପୁରରେ କେବେ ଘଟିନି। ସେ ହେଉଛନ୍ତି ସର୍ବେସର୍ବା, ସମସ୍ତଙ୍କ ରକ୍ଷକ କାରିଣୀ ଦୁର୍ଗା, କାଳୀ, କରାଳୀ, ଭୀମନୟନୀ, କାଳାସିନୀ, ଭୈରବୀ, ମାତଙ୍ଗୀ, ଭୁବନେଶ୍ୱରୀ, ଯାଚ ବଗଳା, ବାରାୟଣୀ, ଚଣ୍ଡିକା, କୌମାରୀ, ଶିଖି ବାହିନୀ, ଭଗବତୀ ଯା ସୁନ୍ଦରୀ ସାରଳା, ଚାମୁଣ୍ଡା ବିକଟାଶମନି କୁର୍ବନ୍ତୁ ମଙ୍ଗଳମ। ଆନନ୍ଦ କାନନ୍ଦ ଦେବୀ ସଙ୍କଟା ନାମ ବିଶ୍ଵ ସଙ୍କଟା ପ୍ରଥମଂ ନାମ, ଦ୍ୱିତୀୟଂ ବିଜାତା, ତୃତୀୟଂ କାମଦା ପ୍ରତ୍ୟଂ, ଚତୁର୍ଥଂ ଦୁଃଖାରିଣୀ ସର୍ବାଣୀ, ପଞ୍ଚମଂ ନାମ, ଷଷ୍ଠଂ କର୍ତ୍ତାୟନ୍ତା, ସପ୍ତମ ଭୀମନନା ସର୍ବରୋଗହଷ୍ଟಂ ନାମାଷ୍ଟଙ୍ଗମିଦଂ ପୁଣ୍ୟଂ ପବିତ୍ରଂ ପାପନାଶ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ମାଆଙ୍କ ପୂଜା ଯାହା ଜୟପୁର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହୁଛି। ପାଖାପାଖି 10ରୁ 12ଟି ମେଢ଼ ହୋଇଥିବା ବେଳେ ସରକାରୀ ବସଷ୍ଟାଣ୍ଡ ସର୍ବପୁରାତନ ପୂଜା ମଣ୍ଡପ ଯେପରି ଭାବେ କି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କରୁଛନ୍ତି। ତ ସେହି ସମୟକୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ବିଜୟା ଦଶମୀକୁ। ଆଉ ଯେପରି ଭାବେ କି ଚଳିତ ବର୍ଷ ପୂଜା ବି ସରିଯିବ। ତ ଗତକାଲି ଅଷ୍ଟମୀ ସନ୍ଧି ପୂଜା ସରିଯାଇଛି, ନବମୀ ପୂଜା ମଧ୍ୟ ରୀତିନୀତି ଅନୁସାରେ ଚାଲିଛି। ତ ଆସନ୍ତାକାଲି ବିଜୟା ଦଶମୀ ରହିଛି, ତ ତା ପରବର୍ତ୍ତୀ ମଧ୍ୟ ଚଳିତ ବର୍ଷର ଦଶହରା ସରିଯିବ। ଆଉ ସମସ୍ତଙ୍କ ସେଇ ଅପେକ୍ଷା ଯେ ଆସନ୍ତା ବର୍ଷକୁ କିପରି ଆହୁରି ପୁଣି ଆକର୍ଷଣ କରାଯିବ ଏବଂ ଭଲ ଭାବେ ଲୋକାର୍ପିତ କରାଯିବ, ସେଥିପ୍ରତି ଉଦ୍ଦେଶ୍ୟ ରଖିଛନ୍ତି। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।